କାଳେ ମୋର ବି କେହି ଜଣେ ଥାଆନ୍ତା, ଯିଏ ଚୁପଚାପ ମୋ ପାଖରେ ବସିଥାନ୍ତା, ମୋ କଥା ଶୁଣିଥାନ୍ତା, କେବଳ ମୋତେ ଦେଖୁଥାନ୍ତା, ମୋତେ ବୁଝିବାକୁ ଚେଷ୍ଟା କରିଥାନ୍ତା ଆଉ ମୋତେ କେବେ ଜଜ୍ କରିନଥାନ୍ତା। ଯାହା ଆଗରେ ମୁଁ ମୋ ହୃଦୟର ସବୁ କଥା କହିଦିଅନ୍ତି, ତା ପାଖରେ ମୁଁ ସବୁକିଛି ସେୟାର କରିଦିଅନ୍ତି। ଯିଏ ମୋ ଧ୍ୟାନ ରଖିବାକୁ ବୋଝ ନୁହେଁ ବରଂ କର୍ତ୍ତବ୍ୟ ଭାବିବ। ଯିଏ ମୋ ଖରାପ ସମୟରେ ଦୂରକୁ ନ ଯାଇ ମୋର ସବୁଠୁ ପାଖରେ ରହିବ। ତା ପାଖରେ ସେତିକି ପେସେନ୍ସ ଥିବ, ଯିଏକି ସବୁ ସିଚୁଏସନ୍କୁ ଭଲ ଭାବରେ ବୁଝିପାରିବ। ଆଜି ହୋଇପାରେ ମୋ ପାଖରେ କେହି ନାହାନ୍ତି, କିନ୍ତୁ ବେଳେବେଳେ ଏମିତି ଲାଗେ କେହି ଜଣେ ଥାଆନ୍ତା, ଯିଏ ତାର ଭଲ ପାଇବା, ତାର କେୟାର କରିବା ସବୁକିଛି ମୋ ପାଇଁ ହୋଇଥାନ୍ତା। ଯିଏ ତା ହୃଦୟରୁ ମୋର ଇଜ୍ଜତ କରିବ, ଘରକୁ ଫେରିଲା ପରେ ପ୍ରଥମେ ମୋ ସାଥିରେ କଥା ହେବାକୁ ଚାହିଁବ, ମୋ ଚୁପିକୁ ସେ ବୁଝିପାରିବ, କମ୍ ସେ କମ୍ ଏତିକି ଜାଣିପାରିବ କି ମୁଁ କ'ଣ ଚାହୁଁଛି, ମୋ ମୁଡ଼୍ ଅଫ୍ କାହିଁକି ଅଛି। ଯିଏ ମୋତେ କେବଳ କଥାରେ କଥାରେ ଛାଡ଼ିଯିବାକୁ ନ କହିବ, ଯାହାର ମନରେ ମୋତେ ହରାଇବାର ଡର ବି ରହିବ। କେହି ଜଣେ ଥାଆନ୍ତା କି ପାଖରେ ଥିଲେ ତା କଥା ଶୁଣିଲେ ଦିନସାରା ଥକାପଣ ଶେଷ ହୋଇଯିବ। ତାର ଗୋଟିଏ ସ୍ମାଇଲରେ ମୋ ଓଠରେ ବି ହସ ଫୁଟିଯିବ। ସେ ମୋର କେବଳ ସାଥୀ ନୁହେଁ, ମୋର ବେଷ୍ଟ ଫ୍ରେଣ୍ଡ ବି ହୋଇଥାନ୍ତା। କାଳେ ମୋର ବି କେହି ଜଣେ ଥାଆନ୍ତା।